ଦଶପଲ୍ଲା କୁଆଁରିଆ ଡ୍ୟାମରେ ଅଘଟଣ। ମାଛ ମାରିବାକୁ ଯାଇ ପାଣିରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ ହୋଇଛନ୍ତି। ଦଶପଲ୍ଲା ଥାନା ଓଡ଼ସର ଗ୍ରାମର ଅଭୟ ଖମାରୀ ଏବଂ ପ୍ରଦୀପ ପ୍ରଧାନ ଗତକାଲି ଅପରାହ୍ନରେ କୁଆଁରିଆ ଡ୍ୟାମକୁ ମାଛ ମାରିବାକୁ ଯାଇଥିଲେ। ସନ୍ଧ୍ୟାରେ ବର୍ଷା ପବନ ହୋଇଥିଲା। ଉଭୟ ରାତିରେ ଘରକୁ ଫେରି ନଥିଲେ। ଖବର ପାଇ ଆଜି ସକାଳେ ଅଗ୍ନିଶମ କର୍ମଚାରୀ ଡ୍ୟାମରେ ଖୋଜାଖୋଜି କରିବା ପରେ ପ୍ରଦୀପଙ୍କ ମୃତଦେହ ମିଳିଛି। ତେବେ ଏପର୍ଯ୍ୟନ୍ତ ଅଭୟଙ୍କର କିନ୍ତୁ କୌଣସି ଖୋଜ ଖବର ମିଳିପାରିନାହିଁ। ମୃତଦେହ ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପବନ ଆସିବାରୁ 2 ଜଣ ବୁଡ଼ିକି ଜଣଙ୍କୁ ପାଇଛନ୍ତି, ଆଉ ଜଣଙ୍କୁ ପାଇନାହାନ୍ତି। ଆଉ ଲୋକ ସବୁ ବୁଢ଼ାବୁଢ଼ୀ ହେଇକି ଆସିଲେ। ଆଉ ପ୍ରଦୀପ କୁମାର ପ୍ରଧାନ ପାଇଛନ୍ତି, ଅଭୟ କୁମାର ବି ପାଇନାହାନ୍ତି। ସେ ତାଙ୍କର ଅବସ୍ଥା ମୃତ୍ୟୁ, ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ନେଇଛନ୍ତି। ଆଉ ଯିଏ ଆମର ମରିଗଲେ ତାଙ୍କୁ ସରକାର କିଛି ଟଙ୍କା ପଇସା ଦିଆଯାଉ, ଆଉ ଯେଉଁମାନେ ଆମର ମାଛ ଧରୁଛନ୍ତି ସେମାନଙ୍କୁ କିଛି ଅବଦାନ ଦିଆଯାଉ।
ବୈଦଭୂଷଣ ମହାପାତ୍ର ପ୍ରତିନିଧି ରହୁଛନ୍ତି ଅଧିକ ତଥ୍ୟ ପାଇଁ। ବୈଦଭୂଷଣ, ଜଣଙ୍କର ମୃତଦେହ ତ ମିଳିଛି, କିନ୍ତୁ ଏବେ ଯାଏଁ ମଧ୍ୟ ଅନ୍ୟ ଜଣଙ୍କର ପତା ମିଳିନାହିଁ, କିଛି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯୋଉ ଅପରାହ୍ନରେ 2 ଜଣ ଯାଇଥିଲେ ମାଛ ମାରିବା ପାଇଁ କୁଆଁରିଆ ଡ୍ୟାମକୁ ଏବଂ ଯେହେତୁ କାଲି ବର୍ଷା ପବନ ଜୋରରେ ହେଇଥିଲା ସନ୍ଧ୍ୟା ସମୟରେ, ତାପରେ ସେମାନେ ଘରକୁ ଫେରି ନଥିଲେ। ଏବଂ ଘର ଲୋକ ଏ ସମ୍ପର୍କରେ ଅବଗତ କରିବା ପରେ ଯେହେତୁ ରାତି ହେଇସାରିଥିଲା, ତେଣୁ ଖୋଜାଖୋଜି କରିବାରେ ଅସୁବିଧା ହେଇଥିଲା। ଆଜି ସକାଳୁ ଦଶପଲ୍ଲା ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଯାଇକି ଡ୍ୟାମରେ ଖୋଜାଖୋଜି କରିବା ପରେ କେବଳ ପ୍ରଦୀପଙ୍କର ମୃତଦେହ ମିଳିଛି, କିନ୍ତୁ ଯିଏ ରହିଛନ୍ତି ଅନ୍ୟ ଜଣଙ୍କର ଅଭୟଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ ଏବଂ ଅଗ୍ନିଶମ କର୍ମଚାରୀମାନେ ଏବେ ବି ଖୋଜାଖୋଜି କରୁଛନ୍ତି, ଡ୍ୟାମର ଭିତରକୁ ଯାଇକି ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ସେ ପ୍ରକୃତରେ ପାଣିରେ ବୁଡିଛନ୍ତି ନା ଅନ୍ୟ କିଛି ଖବର ଅଛି ସେ ସମ୍ପର୍କରେ ଜଣାପଡିନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଚାଲିଛି। ସେପଟେ ଗାଁରେ ମଧ୍ୟ ଏକୁ ନେଇକି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁରେ ତାଙ୍କ ପରିବାର ଲୋକମାନେ ଅତି ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ଯୋଉ ପ୍ରଦୀପଙ୍କର ମୃତଦେହକୁ ଦଶପଲ୍ଲା ମେଡିକାଲକୁ ନିଆଯାଇଛି, ସେଠାରେ ପୋଷ୍ଟମର୍ଟମ କରିବା ପରେ ତାଙ୍କୁ ହସ୍ତାନ୍ତର କରାଯିବ। ତେବେ ସେମାନେ କିଭଳି ବୁଡ଼ିଲେ ପାଣିରେ ସେ ସମ୍ପର୍କରେ ମଧ୍ୟ ଦଶପଲ୍ଲା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ଜଣାପଡିବ ଆକ୍ଚୁଆଲି ସେମାନେ ଯୋଉ ବର୍ଷା ପବନ ଯୋଗୁଁ ପାଣିରେ ବୁଡିଛନ୍ତି ନା ଅନ୍ୟ କୌଣସି କାରଣ ରହିଥିଲା କେମିତି ପାଣିରେ ବୁଡ଼ିଲେ, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡିବ। ପ୍ରିୟଙ୍କା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ବୈଦଭୂଷଣ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ବୈଦଭୂଷଣ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।